ଦିନରେ କୁମ୍ଭକର୍ଣ୍ଣ ନିଦ୍ରାରେ କେନ୍ଦୁଆପଦା ପୋଲିସ। ସମୟ ଦିବା 9ଟା। ଥାନାରେ ଘୁଙ୍ଗୁଡ଼ି ମାରୁଛି ପୋଲିସ। ଡାକି ଡାକି ଥକିଗଲେ ଏବଂ ଅପେକ୍ଷା ମଧ୍ୟ କଲେ ଅଭିଯୋଗ କରିବାକୁ ଆସିଥିବା ମହିଳା। ତଥାପି କୁମ୍ଭକର୍ଣ୍ଣ ନିଦ୍ରାରେ ଆମ ପୋଲିସ ବାବୁମାନେ। ତେବେ ଶେଷରେ କାନମୁଣ୍ଡ ଆଉଁସି ଘଣ୍ଟାଏ ଅପେକ୍ଷା କରି ଥାନାରୁ ଫେରିଯିବା ପାଇଁ ବାହାରିଲେ ମହିଳା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କେନ୍ଦୁଆପଦା ଫାଣ୍ଡିର ବାସ୍ତବ ଚିତ୍ର। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଜଣେ ମହିଳାଙ୍କୁ ମାତ୍ର ଅଭିଯୋଗ କରିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ୁଛି, ତେବେ ଜରୁରୀକାଳୀନ ପରିସ୍ଥିତିରେ ଏ ପୋଲିସ ବାବୁମାନେ ସାଧାରଣ ଜନତାଙ୍କୁ କି ପ୍ରକାର ସେବା ଯୋଗାଉଥିବେ? ଦିନରେ ଶୋଇ ରହିଥିବା ଏ ପୋଲିସ ବାବୁମାନଙ୍କୁ ନେଇ ଏହି ଅଞ୍ଚଳର ସାଧାରଣ ଜନତା କେତେ ସୁରକ୍ଷିତ? ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସରକାର ସମ୍ପୃକ୍ତ ଅଧିକାରୀ, ପୋଲିସ ଆରକ୍ଷୀ ଅଧିକାରୀ ଭଦ୍ରକ ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ପାଇଁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ମମତା ରାଣୀ ମହାନ୍ତି।
କୋଉଠି ଆସିଥିଲେ?
ଫାଣ୍ଡିକି ଆସିଥିଲି, ଏଫଆଇଆର ଦେଇକି ଆସିଥିଲି। ଆଉ ଫାଣ୍ଡିରେ କେହି ନାହାନ୍ତି, ଦେଖିଲା କୁକୁରଟା ଶୋଇଛନ୍ତି। ସାର୍ ତାଙ୍କର ଡାକିନି, ଆଉ ସାର୍ ଉଠୁନାହାନ୍ତି। ଆଉ ସାର୍ ଘଣ୍ଟେ ହେଇଗଲାଣି ସାର୍ ବସିନି। ମୋ ଭାଇ ଆସିଥିଲେ, 2 ଜଣ। ହଁ, ସାର୍ ହେଉଛି ଶୋଇଛନ୍ତି। ଡାକିନିଣି ସାର୍ ଏଠି, ଆଉ ଏଫଆଇଆର ନେଇକି ଆସିଥିନି, ଆଉ ଇଏ ହବ ନେଇକି ଆଉ ଆମର ହେଣେ ଜାଗା ବିଷୟରେ।
କ'ଣ ବର୍ତ୍ତମାନ କରିବେ?
ଆଉ ସାର୍ଙ୍କୁ ଡାକି ଡାକି ଶୁଣୁନାହାନ୍ତି, ଆଉ କୁକୁର ଶୋଇଛନ୍ତି, ଆଉ କ'ଣ କରିମି? ଆଉ ଫେରେ ଆଉ ପଳେଇମି। ଆଉ ଫେରି କେତେ ସମୟ ବସିମି? ଆସି ଘଣ୍ଟେ ହେଲା ବସିଲିଣି, ଆଉ କ'ଣ କରିମି? କେତେ ସମୟ ଆଉ ବସିମି?
ଭଦ୍ରକରୁ ବ୍ୟୁରୋ ଚିଫ୍ ଚନ୍ଦ୍ରମୋହନ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।